ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦ ମୁଁ ଭଲ ଅଛି। ନିଲୁ କିଚେନକୁ ଆପଣମାନେ ଢେର ସାରା ଭଲ ପାଇବା, ଅଭିନନ୍ଦନ। ଚାଲନ୍ତୁ ଦେଖିବା ନିଲୁ କିଚେନ କ'ଣ ରୋଷେଇ ହେଇଛି। ସକାଳେ ତ ଆମର ଆଜି କଲରା ଆଳୁ ଭଜା, ଡାଲି ହେଇଥିଲା, ଭାତ ହେଇଥିଲା। ସକାଳେ ତ ସବୁ ସରିଯାଇଛି। ଏଇଟା ଲଞ୍ଚରେ ଆମର ଏଇଠି ଡାଲି, ବାଇଗଣ, ଆଳୁ, ଜିରା ଲଙ୍କା ଦେଇ ଭଜା ହେଇଛି, ଭାତ ହେଇଛି। ଚାଲନ୍ତୁ ଦେଖିବା। ଏଠି ଆମର ଭାତ ଛଣା ହେଉଛି। ଏଠି ଆମର ଡାଲି ହେଇଗଲାଣି। ଏଠି ଆମର ଭଜା ହେଇଛି। ଦେଖନ୍ତୁ, ଥରେ ଭଜା ସରିଛି, ଆଉ ଥରେ ଭଜିବା। ଆଳୁ ଟିକେ ନରମ ହେଇସାରିଲା ପରେ ଆମେ ବାଇଗଣ ପକେଇବା। ଏଠି ବାଇଗଣ କଟା ହେଇ ରହିଛି। ଆମେ ଏପଟରେ ଭାତ ଛାଣିଦେବା।
ଭାତ ଦିଟା ଆଳୁ ଦଉନୁ ଟିକେ। ଭାତ ହେଇଗଲା ନା କଣ?
କ'ଣ ହେଲା?
ପଖାଳ।
ପଖାଳ ରଖିଛୁ?
ହଁ।
ଭଜା ଭାଜିଛି, ଜିରା ଲଙ୍କା, ବାଇଗଣ ଆଳୁ ଜିରା ଲଙ୍କା ଦେଇ ଭଜା ହେଇଛି।
ଏଇ ଦିପହର ହେଇଛି ନା ଭଜା?
ହଁ,
ଅଛି ତ। ହଁ।
ଆମର ଭାତ ହେଇଗଲା। ଏବେ ଆମେ ଡେକ୍ଚିରେ ପାଣି ଢାଳିଦେବା। ହେ ଗିରିନନ୍ଦନ ନନ୍ଦ କେଶର हो मेरे पुकार पवन सुत तुम हो मेरे। हे गिरिनन्दन मारुति नन्दन मेरे पुकार।
ଆଳୁ ଦେଖନ୍ତୁ ତ ଆମର ଟିକେ ହେଇଗଲାଣି ଆଳୁ। ଏବେ ଆମେ ବାଇଗଣ ପକେଇଦେବା। ଆଜିକାଲି କାଇଁ ଭଲ ଲାଗୁନାହିଁ ତୋ ବିନା ତୋ ରାତି, ମୋତେ ମିଳିଗଲା ମୋ ଜୀବନ ସାଥୀ, ମୋତେ ମିଳିଗଲା ମୋ ଜୀବନ ସାଥୀ। ହ୍ୟାଲୋ ଭାଇ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦ ମୁଁ ଭଲରେ ଅଛି। ନିଲୁ କିଚେନ୍ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ। ଚାଲନ୍ତୁ ଦେଖିବା ନିଲୁ କିଚେନ୍ ଆଜି କ'ଣ ରୋଷେଇ ହେଇଛି। ଆଜି ମଙ୍ଗଳବାର ଉପଲକ୍ଷେ ଆମର ସକାଳେ ଆମର ହେଇଥିଲା ଚଣା ଆଳୁ ତରକାରୀ ଆଉ ଭାତ, ପଖାଳ ସାଙ୍ଗରେ ଆଳୁ ଚୋଖା। ଚାଲନ୍ତୁ ଦେଖିବା। ସକାଳେ ତ ଆମର ଘର ପଖାଳ ଭାତ ପାଇଁ ଆଳୁ ଚୋଖା, ଚଣା ଆଳୁ ତରକାରୀ ହେଇଥିଲା। ଭାତ ତରକାରୀ ସବୁ ସରିଯାଇଛି, ଖାଲି ଚଣା ତରକାରୀ ଅଛି। ଲଞ୍ଚରେ ଆମର ରୋଷେଇ ହେଉଛି, ଏଠି ଭାତ 2 ହାଣ୍ଡି ହେଇସାରିଲାଣି। ଏପଟରେ ଫୁଲକୋବି ଆଳୁ ତରକାରୀ ହେଉଛି। ଆଉ ରାତିରେ ମଙ୍ଗଳବାର ତ ଆମ ମେସ୍ କିଚେନ୍ର ଆଇଁଷ ହେବନି, ସେଥିପାଇଁ ମଙ୍ଗଳବାର ଆମେ କରୁଛୁ ଏ ଶୁଖା। ରାତିରେ ଆମର ଭେଣ୍ଡି ଆଳୁ ଆମ୍ବୁଲ ଦେଇକି ତରକାରୀ ହେବ, ସେଥିପାଇଁ ମୁଁ ଭେଣ୍ଡି କାଟି ସାରିଲାଣି, ଆଳୁ କାଟିଦେବା। ଚିରି ଚିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଦିନେ ଯିବ ଗଛରୁ ଛିଡ଼ି ଲୋ ବଉଳ ମାଳି। ଦୋଳି ଯେବେ ଛିଡ଼ିବ କିଏ ତାକୁ ଯୋଡ଼ିବ,